ଦୁର୍ଘଟଣା ପୂର୍ବରୁ ଶୁଭିଥିଲା ଭୟଙ୍କର ଶବ୍ଦ, ଏଭଳି କିଛି ବୟାନ ରଖିଛନ୍ତି ଲୋକୋ ପାଇଲଟ। ବିହାର ବକ୍ସରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହୋଇଯିବାରୁ ଏଥିରେ 4 ଜଣଙ୍କର ଜୀବନ ଯାଇଛି ଏବଂ 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏହାରି ଭିତରେ ଏହି ଦୁର୍ଘଟଣାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଲୋକୋ ପାଇଲଟଙ୍କ ସୂଚନା ମୁତାବକ, ଟ୍ରେନ୍ ଟ୍ରାକ୍ରୁ ଲାଇନଚ୍ୟୁତ ହେବା ସମୟରେ ଏକ ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ତେଣୁ ଏହି ଦୁର୍ଘଟଣା ପଛରେ କାହାର ଷଡ଼ଯନ୍ତ୍ର ଥାଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ବିହାର ରଘୁନାଥପୁର ରେଲୱେ ଷ୍ଟେସନ ନିକଟରେ ବୁଧବାର ରାତି ପ୍ରାୟ 9:35 ବେଳକୁ ନର୍ଥ ଇଷ୍ଟ ଏକ୍ସପ୍ରେସ ଦୁର୍ଘଟଣାର ଶିକାର ହୋଇଥିଲା। 21ଟି ବଗି ଲାଇନଚ୍ୟୁତ ହେବା ସହ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ଦୁର୍ଘଟଣାର କିଛି ସମୟ ଭିତରେ ହିଁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ଏବେ ଲୋକୋ ପାଇଲଟ ଏବଂ ଗେଟ୍ମ୍ୟାନଙ୍କର ଏହି ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ଏହି ବୟାନକୁ ନେଇ ଛାନଭିନ ଆରମ୍ଭ ହୋଇଛି। Bureau report, Dinalipi live.